ସରକାର ମାନେ ବଞ୍ଚିଲେ ଦେଶ ବଞ୍ଚିଯିବ ଭାବୁଛନ୍ତି। ସରକାର ବୁଝୁନାହାନ୍ତି ବୋଧେ ଆମମାନଙ୍କୁ ନେଇକି ଆମର ଦେଶ। ସିଏ ଭାବୁଛନ୍ତି ଆମେ ବଞ୍ଚିଗଲେ, ଏସିର ଖାଇଦେଲୁ, ଶୋଇଗଲୁ, ସବୁ ହେଇଗଲା। ଯୋଉ ଆମର ଓଡ଼ିଶା ସରକାର ଘୋର ଅନ୍ୟାୟ କରୁଛନ୍ତି ଆମ ଯାତ୍ରା କଳାକାର ପାଇଁ, ମେଲୋଡ଼ି କଳାକାରଙ୍କ ପାଇଁ, ଯାତ୍ରା ମାନେ ଦାସକାଠିଆ ଯେତେ ଅଛନ୍ତି ଏଣ୍ଟରଟେନମେଣ୍ଟ, ଘୋର ଅନ୍ୟାୟ କରୁଛନ୍ତି। ଯେତେବେଳେ ଓଡ଼ିଶାରେ ଆମର ସବୁ ଗଭର୍ଣ୍ଣମେଣ୍ଟ କଲଚରାଲ ପ୍ରୋଗ୍ରାମ ଯେତେ ଦେଖନ୍ତୁ, ରାଜାରାଣୀ ମହୋତ୍ସବ ଦେଖନ୍ତୁ, ଶିଶିର ମେଳା ଦେଖନ୍ତୁ, ଯେତେ ଗଭର୍ଣ୍ଣମେଣ୍ଟ କଲଚରାଲ ପ୍ରୋଗ୍ରାମ ହଜାର ହଜାର ଲୋକ ସମାଗମ ହେଉଛନ୍ତି। ଯେତେବେଳେ ବାଲେଶ୍ୱର ନିର୍ବାଚନ ହେଲା, ସେତେବେଳେ କେତେ ହଜାର ଲୋକ ନହେଲେ? ମୁଁ ବି ସେଠି କରୁଥିଲି, ରାଲି କରୁଥିଲି, କେତେ ଲୋକ ନ ହେଇଥିଲେ? ସେତେବେଳେ କ'ଣ କରୋନା ବ୍ୟାପିଲାନି? କ'ଣ ପାଇଁ ଏତେ ଅନ୍ୟାୟ? କ'ଣ ପାଇଁ ଯାତ୍ରା କଳାକାର ପ୍ରତି କରୁଛନ୍ତି? କାହିଁକି କରୁଛନ୍ତି? ଯଦି ଏତେ ଅନ୍ୟାୟ କରୁଛନ୍ତି, ମାସକ ତାଙ୍କର ଭରଣ ପୋଷଣ ଦିଅନ୍ତୁ ଆଉ ତାଙ୍କ ପେନସନ ଦିଅନ୍ତୁ। ଯଦି ନ ଦେବେ, ତାହେଲେ ପୁରା କୋଭିଡ ନିୟମ ମାନି 2000 ଲୋକଙ୍କୁ ଯାତ୍ରା ପାଇଁ ପରମିସନ ଦିଅନ୍ତୁ। ଯେମିତି କୋଭିଡ ନିୟମ ମାନିବେ, ମାସ୍କ ପିନ୍ଧିବେ, ସାନିଟାଇଜ କରିବେ, 2000 ଲୋକ ଦର୍ଶକ ଦେଖିବେ। ଯଦି ନ ଦେବେ, ରାଜରାସ୍ତାରେ ନିଆଁ ଜଳିବ ଆଉ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସିକି ରାଜରାସ୍ତାରେ ବସିବେ। ସେତେବେଳେ ଓଡ଼ିଶା ସରକାର ଯଦି ଚେଇଁକି ଶୋଇଲା ଭଳିଆ ଆମର ଚେଇଁ ଶୋଇଛନ୍ତି, ଆଉ ସେ ତ ଆଉ କିଛି ଶୁଣାଯାଉନି। ଆଉ ଅନ୍ୟାୟ କରୁଛନ୍ତି ଆମର ଯାତ୍ରା କଳାକାରଙ୍କ ପ୍ରତି। ଆଉ ବେଙ୍ଗଲରେ ଦଉଛନ୍ତି, ବେଙ୍ଗଲରେ ମମତା ବାନାର୍ଜୀ ଦଉଛନ୍ତି। ସିଏ କ'ଣ ସେଠି କ'ଣ ଲୋକ ନାହାନ୍ତି? ଆମର ଓଡ଼ିଶାରେ ଖାଲି ଲୋକ ଅଛନ୍ତି? ଆପଣଙ୍କର ଯେତେ ରାଲି ହେଉଛି, ଆଜି ଦେଖନ୍ତୁ, ମାନେ ପିପିଲିର 50,000 ଲୋକ ହେଇଛନ୍ତି। କେମିତି ହେଉଛି? ସେତେବେଳେ କରୋନା କ'ଣ ପଶୁନି? କରୋନା କ'ଣ ଧଜିଆ ଉଡ଼ା ଯାଉନି? ଗଭର୍ଣ୍ଣମେଣ୍ଟ କରୁନାହାନ୍ତି? ଗଭର୍ଣ୍ଣମେଣ୍ଟ ଯଦି ସବୁ କଲଚରାଲ ପ୍ରୋଗ୍ରାମ, ସବୁ କିଛି ପ୍ରୋଗ୍ରାମ କରୁଛନ୍ତି, ତାହେଲେ ଯାତ୍ରା କଳାକାର ପାଇଁ ଏତେ ଅଣଦେଖା କ'ଣ ପାଇଁ କରୁଛନ୍ତି? କାହିଁକି କରୁଛନ୍ତି? ମୁଁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କଲେ ବି କିନ୍ତୁ ଜଲିଉଡ଼ରେ ମୁଁ ପେଟ ପୋଷେ, ପେଟ ପୋଷି ମୋ ପରିବାର ପୋଷିକି ମୁଁ ଜଳିକି ମୁଁ ଲୋକମାନଙ୍କ ସେବା କରେ। ଆଜି ମୋ ପାଖରେ ଟଙ୍କାଟେ ପଇସା ନାହିଁ। ମାନେ ଗୋଟେ ବର୍ଷ, ପୁରା ଗୋଟେ ବର୍ଷ ଏବଭ ହେଇଗଲାଣି, ଆମେ ପୁରା ଘରେ ବସିଛୁ। ଆମେ କେମିତି ବଞ୍ଚିବୁ କୁହନ୍ତୁ? ଆମେ କେମିତି ବଞ୍ଚିବୁ? ଯଦି ଓଡ଼ିଶା ସରକାର ଆମ କଥା ନ ଶୁଣିବେ, ତାହେଲେ ଆମେ ରାଜରାସ୍ତାରେ ପୁରା ନିଆଁ ଜାଳିଦେବୁ। ଆମର କ'ଣ ଅଧିକାର ନାହିଁ କି? ଆମର ବି ଅଧିକାର ଅଛି, ଆମେ ବି ଭୋଟ ଦେଇଛୁ। ଯୋଉ ସରକାର ବସି ନାହାନ୍ତି, ଆମର ଓଡ଼ିଶା ସରକାର ନାହାନ୍ତି, ନବୀନ ସାର୍, ସେ ଆମ ପାଇଁ ହେଇଛନ୍ତି। ଯଦି ଆମକୁ ଦେଖିବେନି, ଆମେ କ'ଣ ଅନ୍ୟ ସରକାର ପାଖକୁ ଯାଇ କହିବୁ କି? ଅନ୍ୟ ମାନେ ଜିଲ୍ଲାରେ ଅନ୍ୟ ମାନେ କହିବୁ କି? ଆମେ କହିବୁ, ଆମ ସରକାର ଆମ କଥା ଶୁଣନ୍ତୁ, ଆମ କଥା ଶୁଣନ୍ତୁ। କାହିଁକି ଶୁଣିବେନି? ଆମର ଅଧିକାର ଅଛି, ଆମ ଅଧିକାର ଆମକୁ ଫେରେଇ ଦିଅନ୍ତୁ। ଆମ ପେଟ ପାଟଣା କଟା, ଆମ ଜୀବନ ଜୀବିକା ରହିଲେ ଜୀବନ ବଞ୍ଚିବ। ଯଦି ଜୀବିକା ନାହିଁ, ଜୀବନ କେମିତି ବଞ୍ଚିବ? ଯେତେ ଶୀଘ୍ର ପାରୁଛନ୍ତି ମୋତେ ଫେରେଇ ଦିଅନ୍ତୁ, ଆମ ମାନେ ଫେରେଇ ଦିଅନ୍ତୁ, ଆମ ମଞ୍ଚ ଫେରେଇ ଦିଅନ୍ତୁ। ଯଦି ମଞ୍ଚ ନ ଫେରେଇବେ, ଆମ ରାଜରାସ୍ତାରେ ପୁରା ନିଆଁ ଜାଳିଦେବୁ। ଆମେ ବଞ୍ଚିଲୁ ମରିଲୁ କେତେ? ସରକାର ମାନେ ବଞ୍ଚିଲେ ଦେଶ ବଞ୍ଚିଯିବ ଭାବୁଛନ୍ତି। ସରକାର ବୁଝୁନାହାନ୍ତି ବୋଧେ ଆମମାନଙ୍କୁ ନେଇକି ଆମର ଦେଶ। ସିଏ ଭାବୁଛନ୍ତି ଆମେ ବଞ୍ଚିଗଲେ, ଏସିର ଖାଇଦେଲୁ, ଶୋଇଗଲୁ, ସବୁ ହେଇଗଲା।